ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚୋରି ଉଦ୍ୟମ। ପରୀକ୍ଷା ବିଭାଗ, ହଷ୍ଟେଲ ଏବଂ ନବନିର୍ମିତ କୋଠାରେ ଭଙ୍ଗାରୁଜା। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ମଧ୍ୟରେ ଗତ କିଛିଦିନ ହେବ ଚୋରି ଏବଂ ଅନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ପରୀକ୍ଷା ବିଭାଗ ପ୍ରଥମ ଛାତ୍ରାବାସ ଠାରୁ ତୃତୀୟ ଛାତ୍ରାବାସ ସବୁ ସ୍ଥାନରେ ଭଙ୍ଗାରୁଜା ହୋଇଥିବା ଜଣାପଡ଼ିଛି। ଏନେଇ କଲେଜ, ହଷ୍ଟେଲ ଏବଂ ଜିଲା ଖଣିଜ ପାଣ୍ଠି ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 10 ତାରିଖ ସମୟରେ କିଛି ଅଜଣା ବ୍ୟକ୍ତି ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ବିଭାଗରେ ଚୋରି କରିବାକୁ ଚେଷ୍ଟା କରିଥିଲେ। ରାତି ସମୟରେ ପରୀକ୍ଷା ନିୟନ୍ତ୍ରଣ ବିଭାଗର ଦ୍ୱାର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପରଦିନ ସକାଳେ କର୍ମଚାରୀମାନେ ଗ୍ରୀଲ୍ ଦ୍ୱାରରେ କ୍ଷତି ଚିହ୍ନ ଏବଂ ବଳପୂର୍ବକ ପ୍ରବେଶର ଚିହ୍ନ ଦେଖିଥିଲେ। ସୌଭାଗ୍ୟବଶତଃ କୌଣସି ସରକାରୀ କାଗଜପତ୍ର କିମ୍ବା ସମ୍ପତ୍ତି ଚୋରି ହୋଇନାହିଁ। କିନ୍ତୁ ଏହି ଘଟଣା କାର୍ଯ୍ୟାଳୟର ସୁରକ୍ଷା ଏବଂ ସୁରକ୍ଷା ନେଇ ଚିନ୍ତା ସୃଷ୍ଟି କରିଛି। ସେହିପରି ହଷ୍ଟେଲ ଗୁଡ଼ିକରେ ଲାଗିଥିବା କବାଟ ଝରକା ଆଦି ଭଙ୍ଗାଯାଇଥିବା ଦେଖାଯାଇଛି। ଏପରିକି କଲେଜ ଖେଳ ପଡ଼ିଆ ନିକଟରେ ନିର୍ମାଣାଧୀନ ଥିବା ଏକ ନୂତନ କୋଠାରେ ଲାଗିଥିବା କାଚ ଝରକାଗୁଡ଼ିକ ଭାଙ୍ଗି ଦିଆଯାଇଛି। ଏଭଳି ଭାବେ ଗତ କିଛିଦିନ ହେବ କଲେଜ ମଧ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଅପରପକ୍ଷରେ ଏଠାରେ ରହୁଥିବା ଛାତ୍ରାବାସ ଅନ୍ତେବାସୀମାନେ ଭୟ ଭିତରେ କାଳାତିପାତ କରୁଥିବା ଜଣାପଡ଼ିଛି। ଏନେଇ କଲେଜ ଅଧ୍ୟକ୍ଷ ବସନ୍ତ କୁମାର ସାହୁଙ୍କୁ ପଚାରିବା ବେଳେ ସେ କହିଥିଲେ ଯେ, କଲେଜ ପକ୍ଷରୁ ପୋଲିସ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, ATV ଅନୁଗୁଳ।